ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କାଳିଆ ଭୂତା ହେଇଛି।
ଶୁଖୁଆ ବେସର ବହୁତ କମ୍ ସମୟରେ ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବନେଇ ଖାଆନ୍ତୁ ନା।
ଚେରି ବସି ବାବାଙ୍କ ପାଖରେ ବସି ଫିଲ୍ମ ଦେଖୁଛି।
ଏଟା କ'ଣ ସକାଳୁ ସକାଳୁ ତମର କ'ଣ ଚାଲିଛି ଯେ ବେପାର?
ଷ୍ଟାଇଲରେ କହ। ହଁ, hello friends, good morning, welcome back to the channel.
Hello friend, ଶୁଖୁଆ ନବ? ଶୁଖୁଆ।
ଲୁଣି ଶୁଖୁଆ, ମିଠା ଶୁଖୁଆ, ଚିକଣିଆ ଶୁଖୁଆ, ଓଡ଼ିଶା ଶୁଖୁଆ, ଚିଲିକା ଶୁଖୁଆ, କେହି ନେବ? ଆସ ଆସ ଜଲ୍ଦି, ପରି ବିକୁଛି।
ମୋ ମୁଣ୍ଡରେ କାଇଁ ଥୋଇଛ? ତମେ ତ କହୁଛ।
ଶୁଖୁଆ କିଲୋ 990।
କେହି ନେବେନି ଏତେ।
ଶୁଖୁଆ କିଲୋ 50,000 ବି ଅଛି, ଜାଣିଛୁ ନା ନାଇଁ?
ହଁ, ସତରେ?
ଆଉ।
ମୁଁ ଖାଇବିନି ସେ ଶୁଖୁଆ।
ମୁଁ କାଳିଆ ଭୂତା ହେଇଛି, ହୋଲି ଖେଳିକିନା କଣ ମୁଁ ଜାଣିପାରୁନି, କଣ କଳା କଳା ଦେଖାଯାଉଛି।
ବୋରଗ ଶୁଖୁଆ ଜିନ୍ଦାବାଦ।
ଯାଉଛି ଯାଉଛି, ଆପଣ ଭିଡ଼ିଓ କରନ୍ତୁ, ମୁଁ ଯାଉଛି।
ସକାଳୁ ସକାଳୁ ଆସିକି ଡିଷ୍ଟର୍ବ କରୁଛନ୍ତି ରୋଷେଇ କଲାବେଳେ। ଷ୍ଟାର୍ଟ କରିଦେବା ଭିଡ଼ିଓ, ବହୁତ ହେଲା ମଜାମସ୍ତି। Hi friends, good morning, welcome to a new and fresh vlog. ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସ୍ୱାମୀ ତ ଶୋଇଥିଲେ, ଉଠିଲେ ଏଇ ଜଷ୍ଟ। ମୁଁ ସକାଳୁ ଉଠିକି ସଫାସଫି ସାରିକି, ଗାଧୁଆ ପାଧୁଆ ସାରିକି ପୁରା ଆସିଛି। ଉପମା ଟିକେ ବନେଇ ନେବି, ବାବା ମୁଁ ଖାଇବୁ। ଇଏ ତ ଭାତ ଖାଇବେ। ଭାତ ଅଲରେଡ଼ି ମୁଁ ବସେଇ ସାରିଲିଣି ପାଣି। ତାପରେ ଉପମା ପାଇଁ ବସେଇଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ଫୁଟଣ ଦେବି ଏଥିରେ। ଓହୋ, ପରଫେକ୍ଟ ଗରମ ପୁରା। ତାପରେ ଗୋଟେ ଭୃସଙ୍ଗ ପତ୍ର ଆଣିଛି, ତାକୁ ଦେବା। ଓହୋ, ସାଉଣ୍ଡଟା ଶୁଭୁଥିବ, ବାସ୍ନା ବି ମସ୍ତ ଭୃସଙ୍ଗ ପତ୍ର ପଡ଼ିଲା ପରେ। ଗୋଟେ ସୁଜି ଆଡ଼୍ କରିଦେବା ଏଥିରେ। ସୁଜି ଆଉ ଅଳ୍ପ ଲୁଣ ପକାଇ ଦେଇଛି। ତାପରେ ଖାଲି ପିତି ପାତାଟାକୁ ଏମିତି ବୁଲେଇଦେବି, ମ୍ୟାଜିକ୍ ହେଇଯିବେ। ଦେଖିବେ, ଦେଖନ୍ତୁ, ଡନ୍। ଦେଖିଲେ, ପିଠା ପାତିଆ ବୁଲେଇଲି, ଉପମା ରେଡ଼ି। ହସୁଛ କ'ଣ ବସିକି ପଛପଟେ? ସ୍ୱାମୀ ମୋର ପଛରେ ବସିକି ହସୁଛନ୍ତି। ଆଉ କ'ଣ? ଏବେ ଗୋରା ଦେଖାଗଲ।
ଗୋରା ନା କଳା ଟୋକାଟା ଗୋରା ନା?
ସିରିୟସଲି, ଏବେ ଗୋରା ଦେଖାଗଲ।
କଳା ଟୋକାକୁ ତମେ ଦେଖନି।
ଏବେ ତମକୁ ଚାହିଁଲେ ମୁଁ କଳା କରିଦେବି। ଶୁଖୁଆ ତରକାରୀ ବନେଇବା ପାଇଁ ଏଠି 2ଟା ଶୁଖୁଆକୁ ମୁଁ ପାଣିରେ ବତୁରେଇ ଦେଇଛି ଆଉ ଗ୍ରାଇଣ୍ଡର କପ୍ରେ ସୋରିଷ ଜିରାକୁ ବି ଅଳ୍ପ ସମୟ ପାଇଁ ବତୁରେଇ ଦେଇଛି। ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଭଲସେ ବୋଲି ତାକୁ ବତୁରେଇ ଦେଇଛି। ଆଉ କ'ଣ କ'ଣ ଦରକାର, ଆଗେ ଶୁଖୁଆକୁ ସଫା କରିକି ନେଇ ଆସିବା। ଆଉ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଭିଡ଼ିଓ ଦେଖିବା ବେଳେ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟେଷ୍ଟି ଟେଷ୍ଟି ଶୁଖୁଆ ତରକାରୀର ମଜା ନିଅନ୍ତୁ। ଦେଖିକି ଖାଇବେ କେମିତି? ଶୁଖୁଆକୁ ମୁଁ ସଫା କରି ନେଇ ଆସିଛି। ସେଥିରେ ଅଳ୍ପ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିଦେବା। ତ ଇଏ ରେଡ଼ି। ସେ ଭିତରେ ଆମେ ମସଲା ଗ୍ରାଇଣ୍ଡ କରିଦେବା। ନେକ୍ସଟ ମସଲା ବନେଇବା ପାଇଁ ଆମକୁ ଦରକାର ପିଆଜ, ରସୁଣ, ଅଦା ଆଉ ଟମାଟୋ। ବାସ୍, ସେତିକି ଜିନିଷ ଦରକାର। ଅଦା ରସୁଣକୁ ଆମେ ଏଥିରେ ଦେବା ଆଉ ଆକୁ ଗ୍ରାଇଣ୍ଡ କରିବା। ତାହେଲେ ଚାଲନ୍ତୁ, ଅଦା ରସୁଣ ଛଡ଼େଇକି ଆଗେ ଆଡ଼୍ କରିଦେବା ଏଥିରେ, ତାପରେ ଗ୍ରାଇଣ୍ଡ କରିବା। ଫାଷ୍ଟ ଶୁଖୁଆକୁ ଅଳ୍ପ ଭାଜିଦେବା। ସେଥିପାଇଁ ତାୱା ମୁଁ ଗରମ କରିଦେଇଛି। ତାୱା ଗରମ ହେଇ ଆସିଲାଣି, ତ ଏଥିରେ ଅଳ୍ପ ତେଲ ଦେବା। ଅଳ୍ପ ଭାଜିବାର ଅଛି, ହାର୍ଡ଼ ଭାଜିବେନି, ଅଳ୍ପ ଜଷ୍ଟ ଗୋଟେ ଦୁଇଥର ଫ୍ଲିପ୍ କରିବେ, ବସ୍ ସେତିକି। ଆଉ ତେଲଟା ଗରମ ହେବ, ସେଥିରେ ଆମେ ଦେଇଦେବା ଶୁଖୁଆ। ଶୁଖୁଆ ଏପଟେ ଭାଜି ହେବା ଭିତରେ ଆରପଟେ ମୁଁ କଡ଼େଇ ବସେଇକି ମସଲାଟା ବନେଇ ଦେଉଛି, ଜଲ୍ଦି ବନିଯିବ। ଶୁଖୁଆକୁ ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ। ତ ମୁଁ ମାତ୍ର ଗୋଟେ ଥର ଦୁଇ ପଟ ସାଇଡ଼୍ ଫ୍ଲିପ୍ କରିଦେଇଛି। ତ ଇଏ ଏବେ ଡନ୍, ଗ୍ୟାସ୍ ଅଫ୍ କରିଦେବା। ଏପଟେ କଡ଼େଇ ମୁଁ ବସେଇ ସାରିଛି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିଦେବା। ତ କଡ଼େଇ ଆମର ପୁରା ଗରମ ହେଇଯାଇଛି, ଏବେ ଏଥିରେ ତେଲ ଆଡ଼୍ କରିବା। ତେଲ ଗରମ ହେଲାଣି, ଏବେ ଏଥିରେ ପିଆଜ ପକାଇବା।
ପିଆଜ ଆଡ଼୍ କଲା ପରେ ତାକୁ ଅଳ୍ପ ଏମିତି ଭାଜିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ମାନେ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଓକେ, ଭାଜି ହୋ, ଭାଜି ହୋ, ଭାଜି ହୋ, ଭାଜି ହୋ, ଭାଜି ହୋ, ଭାଜି ହୋ। କଲର୍ ତ ଚେଞ୍ଜ ହେଇଗଲାଣି ପିଆଜର। ଏବେ ପେଷ୍ଟଟା ପକେଇବା। ସୋରିଷ, ଜିରା, ରସୁଣ, ଅଦା। ଆଉ ରସୁଣ ପକେଇଛି 5ରୁ 7 କୋଲା, ଆଉ ଅଦାଟା ହାଫ୍ ଇଞ୍ଚର ପଡ଼ିଛି। ଆଉ ଗୋଟେ ରସୁଣ ଗୋଟେ ଅଦା ପକେଇଦେବେନି, ଯେମିତିକି ମୁଁ ଭିଡ଼ିଓରେ ହଁ, କ୍ୱାଣ୍ଟିଟି ଅନୁସାରେ ପକେଇବେ। ଆଉ ଆବଶ୍ୟକ ପଡ଼ିଲେ ଗୋଟେ ଅଦା ଗୋଟେ ରସୁଣ ବି ପକେଇ ପାରିବେ। ପୁଣି ଥରେ ମିକ୍ସ, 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 ଇଏ ମିକ୍ସ, ମିକ୍ସ କର, ମିକ୍ସ। ୱାଓ, ସୁନ୍ଦର ବାସ୍ନା ଆସିଲା ଏଥର। ଏବେ ଗୋଟେ ଟମାଟୋ ଆଡ଼୍ କରିବା। ଏବେ ଟମାଟୋ ଆଡ଼୍ କରିକି ତାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଏଇ ମସଲା ସାଙ୍ଗେ କଷିବା। ନାଇଁ, ଟମାଟୋ ଯଦି ଆଡ଼୍ କରିବାକୁ ନ ଚାହୁଁଛନ୍ତି, ଟମାଟୋ ବଦଳରେ ଆମ୍ବୁଲର ରସକୁ ବି ୟୁଜ୍ କରିପାରିବେ, ସେଇଟା ବି ଟେଷ୍ଟି ଲାଗିବ। କିନ୍ତୁ ବହୁତ ସାରା କରିବେନି, ଖଟା ହେଇଯିବ, ଶୁଖୁଆ ଖଟା ତିଆରି ହେଇଯିବ ଶୁଖୁଆ ବେସର ବଦଳରେ। ତାପରେ ପାଉଡ଼ର ମସଲା ସବୁ, କାଶ୍ମୀରୀ ଲାଲ ମିର୍ଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଇଟା ଗରମ ମସଲା ଆଡ଼୍ କରିଦେବା ଏଥିରେ। ତାପରେ ପୁଣି ଥରେ ଚଲେଇବା, ମିକ୍ସ, ମିକ୍ସ, ମିକ୍ସ। ସିଆଡ଼ୁ କୁଆଡ଼େ ଗଲୁ ଇଆଡ଼େ। ତ ମସଲା ଟିକେ ଡ୍ରାଏ ହେଇଗଲାଣି, ମସଲା ଧୁଆ ପାଣି ଟିକେ ଦେଇଦେବା ଏଥିରେ। ଏଇ ପାଣିଟା
ଶସ୍ତା, ସୁନ୍ଦର, ମଜବୁତ ଜିନିଷ, ଟେଷ୍ଟି ଟେଷ୍ଟି ଶୁଖୁଆ ବେସର ବହୁତ କମ୍ ସମୟରେ ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବନେଇ ଖାଆନ୍ତୁ ନା।
ତ ମସଲା ପୁରା ପରଫେକ୍ଟଲି କଷି ହୋଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଅଳ୍ପ ପାଣି ଦେବେ, କାରଣ ଏଇଟା ଶୁଖା ଶୁଖା ବନେଇବ, ଜୁସ୍ ରଖିବାର ନାହିଁ। ତ ଅଳ୍ପ ପାଣି ଦେବେ, ଗୋଟେ କପ୍ ପାଖାପାଖି ପାଣି ଦେବେ। ଆଉ ପାଣିଟା ଫୁଟିଗଲାଣି। ଏବେ ଶୁଖୁଆ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଦେବା ଟିକେ ମିକ୍ସ ମିକ୍ସ କରିଦେବା। ଶୁଖୁଆ ଯେହେତୁ ଲୁଣି, ସେଥିପାଇଁ ଅଳ୍ପ ଲୁଣ ଆଡ଼୍ କରିବା। ଶୁଖୁଆରେ ଲୁଣଟା ଅଛି ତ ବସ୍ ସେତିକି। ମସଲା ପାଇଁ କେବଳ ଲୁଣ ଆଡ଼୍ କରିବେ। ଟମାଟୋ ଆଉ ମସଲା ପାଇଁ କେବଳ ଲୁଣଟା ଆଡ଼୍ ହେବ, ନଚେତ୍ ଶୁଖୁଆରେ ଯେହେତୁ ଲୁଣ ଅଂଶ ରହୁଛି, ତରକାରୀ ଲୁଣିଆ ହେଇଯାଇପାରେ। ତ ଅଳ୍ପ ଲୁଣ ଆଡ଼୍ କରିବେ, ତାପରେ ଟେଷ୍ଟ କରିବେ। ନଚେତ୍ ଯଦି ଲୁଣ କମ୍ ଥିବ, ଆଉ ଥରେ ଆଡ଼୍ କରିବେ। ଆଉ ଫାଇନାଲି ଏଥିରେ ଲାଷ୍ଟକୁ ପକେଇଦେବା ହାଫ୍ ଚାମଚ ଖଣ୍ଡେ ଚିକେନ ମସଲା, ଆଉ ତରକାରୀ ହେଇଯିବ ଡନ୍ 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 ଡନ୍। ମିକ୍ସ କରିଦେବା, ମିକ୍ସ କରିଦେବା ମସଲାଟାକୁ ଟିକେ। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ତରକାରୀ ବନିକି ରେଡ଼ି। ସ୍ୱାମୀ ଏବେ ଟେଷ୍ଟ କରିବେ ଆଉ କହିବେ କେତେ ଟେଷ୍ଟ ବନିଛି।
ରୋଷେଇ ଘରେ ଏତେ ଗରମ ହେଉଛି ଯେ ପରି ପୁରା ଏଇ ଗରମରେ ଅଲା ଉପରେ ଦେଖନ୍ତୁ, ପୁରା ଓଦା ହେଇକି ସରସର ହେଇଗଲାଣି। କିନ୍ତୁ ମୁହଁଟା ତାର ଦେଖ, ପୁରା ଝାଳ ମାନେ ଅଲା
ନାଇଁ, ମୁଁ କହିବାକୁ ଚାହୁଁଛି, ଏତେ କଷ୍ଟରେ ମୁଁ ରୋଷେଇ କରିକି ଆପଣମାନଙ୍କ ସହ ସେୟାର କରୁଛି, ଆଉ ଏଇ ଝାଳ ବୁହା ପରିଶ୍ରମ ପାଇଁ ଗୋଟେ ଲାଇକ୍ ତ ବନୁଛି।
ବାह ବାह ବାହ।
ଆଉ ସବସ୍କ୍ରାଇବ ଆଉ କମେଣ୍ଟ ବି ସିଓର କରିବେ।
ପ୍ରମୋସନ କରିଦେଲେ ସାଙ୍ଗେ ସାଙ୍ଗେ।
ତ ଏଇଟା ସେମାନଙ୍କ ପାଇଁ ଥିଲା ଯେଉଁମାନେ ମୋତେ କହୁଛନ୍ତି ଓଭର ଆକ୍ଟିଂର ଦୋକାନ। ଇଏ ହେଉଛି ଓଭର ଆକ୍ଟିଂ।
ଚାଲନ୍ତୁ ଆମେ ଏବେ ଖାଇ। ମୁଁ ବି ଓଦା ହେଇଯାଇଛି, କାହିଁକିନା ମୁଁ ଟିକେ ଭିଡ଼ିଓ କରୁଥିଲି ସାଇଡ଼୍ରେ, କାହିଁକିନା ସେ ଧରିକି ଗୋଟେ ହାତରେ କରିବାଟା ସହଜ ନୁହଁ। ମୁଁ ବି ଭିଡ଼ିଓ କରୁଥିଲି, ମୁଁ ପୁରା ଓଦା ହେଇ ଦେଖ, ମୁଁ ତ ବେଶୀ ମୋର ଝାଳ ବାହାରିବ, ମୁଁ ଜାଣିଛି। ଓଦା ପୁରା ସରସର, ଆଉ କହିବା କଥା ନାହିଁ। ହଉ ଚାଲ ଖାଇକି ଟେଷ୍ଟ କରିବା କେମିତି। ଏବେ ଯେଉଁ ପ୍ରକାର ଗରମ ହେଉଛି ନା, ଆଉ କହିବା କଥା ନୁହଁ, ଅଲଗା ପ୍ରକାର ଗରମ ହେଉଛି। ଖାଇଦେବା, ତାପରେ ଦେଖିବା। ଆଉ କି ଗରମ, ବାପରେ, ଝାଳ ଫାଳ ହେଇ ଗୋଟେ ବିଚାରେ ଦେଖାଯାଉଛି। ଶୁଖୁଆ ତରକାରୀଟା ଏତେ ଟେଷ୍ଟି ହେଇଛି, ପୁରା ଜବରଦସ୍ତ ହେଇଛି।
ପରି ଯେଉଁ ପ୍ରୋସେସ୍ରେ ଆପଣ ବତେଇଲା, ସେଇ ପ୍ରୋସେସ୍ରେ କରନ୍ତୁ, ବହୁତ ଶୀଘ୍ର ବି ହେଇଯିବ ଆଉ ବଢ଼ିଆ ଟେଷ୍ଟି ଲାଗିବ। ଭାତ ଖାଲି ଗଳି ଗଳି ଯିବ, ଗଳି ଗଳି ଯିବ। ମୁଁ ଖାଇଦେଉଛି, ପଛରେ ଆପଣଙ୍କ ସହିତ କଥା ହେଉଛି। ଖାଇବା ସରିଲା, ପୁରା ଝାଳରେ ପୁରା ଓଦା ନା ଆଉ କହିବା କଥା ନାହିଁ। ପୁରା ଦେଖ, ପୁରା କେତେ ଝାଳ ଲାଗିଛି। ଟେଷ୍ଟି ପୁରା ଜବରଦସ୍ତ ହେଇଥିଲା। ଶୁଖୁଆ ମାନେ ଗଳି ଗଳି ଯିବ ଭାତ ଖାଲି। ବଢ଼ିଆ ଶୁଖୁଆଟା ବି ଥିଲା। ଶୁଖୁଆଟା ପୁଇଁଆ ଶୁଖିଆଟା, ପୁଆଁ ଶୁଖିଆଟାକୁ ପୁରା ମସ୍ତ ଲାଗିଲା। ଟେଷ୍ଟ ଗୋଟେ ଜବରଦସ୍ତ ଅଛି, ରୋଷେଇଟା ବି ଜବରଦସ୍ତ ହେଇଥିଲା। ଆପଣ ଏମିତି କେବେ ବନେଇକି ଖାଆନ୍ତୁ ଘରେ, ନମ୍ବର ୱାନ୍ ଲାଗିବ।
ମାମା, ବାପା, ଜୁଜୁ, ଆନ୍ନା,
ଚେରି ବସି ବାବାଙ୍କ ପାଖରେ ବସି ଫିଲ୍ମ ଦେଖୁଛି। ଟିଭି ଦେଖିବାରେ ଧୁରନ୍ଧର। ଉପରୁ ତାକୁ ନେଇକି ବସିଥିଲେ, ମୁଁ ଧରିକି, ଖାଲି କାନ୍ଦିଲା, ମୁଁ ଆଣିକି ପୁଣି ଛାଡ଼ିଦେଲି। ବାବା ବାହାରେ ବସି ଫିଲ୍ମ ଦେଖୁଛି।
ସ୍ୱାମୀ ଯାଉଛନ୍ତି ରୁଟି ଦବାକୁ ଷଣ୍ଢକୁ। ହାତରେ ବାଜିଲେ ପୁରା ଲାଗିବ କଣ୍ଟା ଭଳିଆ। ଆଉ କୁକୁରକୁ ଦିଅ, ସେ ଅନେଇଛି। ଆରେ କୁକୁରକୁ ଦିଅ, ସେ ଅନେଇଛି ବା। ସବୁ ଜାଗା ତାକୁ କଣ ଦବ କି? ଖଣ୍ଡ କରିକି ଦିଅ, ସେ ଖାଇବନି। ଖାଉନି କଣ ସେ? ଖଣ୍ଡ ଖଣ୍ଡ କରି ପକେଇଦିଅ।
ଏବେ ଠାକୁର ଯାଉଛନ୍ତି ଆଜି। ଆଉ ଏବେ ଠାକୁର ଯାଉଥିଲେ। ଆକ୍ଚୁଆଲି ଆମର କାଲି ପଞ୍ଚୁଦୋଳ ହେଇନା, ବାଣପୁର ଫେମସ୍ ପଞ୍ଚୁଦୋଳ ଆମର। ତାହେଲେ କ'ଣ ହେବ, 2 ବର୍ଷ ଯାକ ତ କୋଭିଡ଼ରେ ପଳେଇଲା। ଏଇ ବର୍ଷଟା ଇଲେକ୍ସନ୍ ଚାଲିଛି ଯେ NAC election, ସେ ପୁଣି ବନ୍ଦ, କେହି ଯାଇପାରିବେନି। ଓନ୍ଲି ଠାକୁର ଯିବେ। ଠାକୁର ଯିବେ, ତାଙ୍କ ସେବାୟତ ମାନେ ଯିବେ ଖାଲି, ଆଉ କେଉଁମାନଙ୍କୁ ଆଲାଉ ନାହିଁ, କୌଣସି ବାହାର ଲୋକ ଯାଇପାରିବେ ନାହିଁ। ମୁଁ ଭାବିଥିଲି ଏଇ ବର୍ଷ ଯାହା ଟିକେ ଯାଇକି ଦେଖିବା କି କ'ଣ କରିବା, କିଛି ନାହିଁ। ଟୋଟାଲ୍ 2 ବର୍ଷ, ଏଇଟା ଗୋଟେ ବର୍ଷ, 3 ବର୍ଷ ହେଲା। 3 ବର୍ଷ ହେଲା ପୁରା ବନ୍ଦ ଟୋଟାଲ୍। ପଞ୍ଚୁଦୋଳକୁ ଟୋଟାଲ୍ ଦେଖି ହେଇନି, କିଛି ନାହିଁ। କି କୋଭିଡ଼ ହେଲା ଯେ ପୁରା ସବୁ ବର୍ବାଦ କରିଦେଲା। ଆଉ ପୁଣି ଏପାଳି ଯଦି ଇଲେକ୍ସନ୍ ନଥାନ୍ତା, ଆକ୍ଚୁଆଲି ଖୋଲି ଯାଇଥାନ୍ତା। ଇଲେକ୍ସନ୍ ଯଦି ନଥାନ୍ତା, ସମସ୍ତେ ଯାଇଥାନ୍ତେ, ଯେମିତି ଏନ୍ଜୟ କରିବା କଥା କରିଥାନ୍ତେ ପୁରା। ଆକ୍ଚୁଆଲି ଇଲେକ୍ସନ୍ ହେଉଛି କାଲି, ସେଥିପାଇଁ ପୁରା ବନ୍ଦ ବାନ୍ଦ ସବୁ। ଆଉ ହଉ, ଯାହା ବି ହେଉଛି ହଉ, ଆଉ କ'ଣ କରିବା, କିଛି କରିପାରିବେନି। ଆଉ ମୁଁ ଦୋକାନରୁ ଆସିକି ଫ୍ରେଶ୍ ଫ୍ରେଶ୍ କିଛି ହେଇନି। ତାହେଲେ ଆପଣ ତ ଦେଖିଲେ ଆଜିର ବ୍ଲଗ୍ଟା କେମିତି ଆପଣଙ୍କୁ ଲାଗିଲା, ଯେମିତି ହେଲେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.